ମୋର ବିନମ୍ର ଅନୁରୋଧ, ଓଡ଼ିଶାବାସୀ ମୋତେ ଟଙ୍କେଇ ଟଙ୍କେଇ ସାହାଯ୍ୟ କଲେ ମୋ ଝିଅର କେସ୍କୁ ମୁଁ ଆଗକୁ ଆଣିବି, ଦୋଷୀକି ଦଣ୍ଡ ଦେମି। ମୋ ପାଇଁ ମୁଁ ଆଉ ମାଗୁନି, ମୋ ଝିଅ ସଂସାରରେ ଆଉ ନାହିଁ। ଅନେକ ଲୋକ ହାରିଯିବେ ନ୍ୟାୟ ବିନା, ଗରିବ ମୂଲିଆ କେହି ପାଇବେନି ନ୍ୟାୟ, ଆତ୍ମହତ୍ୟା କରିବେ ଲାଷ୍ଟରେ। କିନ୍ତୁ ସେଇଥିପାଇଁ ମୋର ଏତିକି ଅନୁରୋଧ ଓଡ଼ିଶାବାସୀକି, ସମସ୍ତେ ମୋତେ ସହଯୋଗ କରନ୍ତୁ।
ମାର କୋଳରୁ ଝିଅ ଶୂନ୍ୟ ହେଲା। ଏପର୍ଯ୍ୟନ୍ତ ହଟି ପାରୁନି ପରଦା ରୋଜାଲିନ ପାତ୍ରର ମୃତ୍ୟୁ ରହସ୍ୟ। ଦିନକୁ ଦିନ ଦିନ ଗଡ଼ୁଛି, କେସ୍ ମଧ୍ୟ ବଢ଼ୁଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ହୋଇଛି, କିନ୍ତୁ ଏଯାବତ୍ କୌଣସି ନିଷ୍କର୍ଷ ବାହାରି ପାରିନି। କୋଳ ଶୂନ୍ୟ କରି ଘର ପରିବାର ଚାହିଁଛନ୍ତି କେବେ ତାଙ୍କୁ ନ୍ୟାୟ ମିଳିବ, ସତରେ କ'ଣ ନ୍ୟାୟ ମିଳିବ? କିଭଳି ଭାବରେ ତାଙ୍କର ଅବସ୍ଥା ରହିଛି ବର୍ତ୍ତମାନ ପରିସ୍ଥିତିରେ, ଆସନ୍ତୁ ସିଧାସଳଖ ଭାବରେ ଜାଣିବା। ପରିଚୟଟା ରଖନ୍ତୁ।
ଆଜ୍ଞା, ମୁଁ ସୁବ୍ରତ କୁମାର ବିଶ୍ୱାଳ, ରୋଜାଲିନର ମାମୁଁ।
ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ଏଇନେ ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ କରିଛନ୍ତି, କ'ଣ ସୁଫଳ କ'ଣ ମିଳିଛି?
ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ଜଣାଯାଇଛି, ଡିଜିଙ୍କୁ ଆପ୍ଲିକେସନ୍ ଦିଆହେଇଛି, ପ୍ଲସ୍ ଆମର ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଜଣାହେଇଛି। ତାଙ୍କ ପାଖରୁ ନିର୍ଦ୍ଦେଶ ଆସି ସାରିଛି ଯେ ଝିଅକୁ ଯେଉଁମାନେ ମାରିଛନ୍ତି ବା ଯାହା ବି ଯେମିତି ମରିଛି ତାଙ୍କୁ ଆରେଷ୍ଟ କରାଯାଉ କିମ୍ବା ତାଙ୍କ ଦ୍ୱାରା ଉଚିତ ପଦକ୍ଷେପ ନିଆଯାଉ। କିନ୍ତୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ଥାନା ଏବଂ ଆମର ଏସ୍ପି କେହି ବି ଶୁଣୁନାହାନ୍ତି। କୋରେଇ ଥାନାରେ କେସ୍ ଚାଲିଛି, କୋରେଇ ଆଇଆଇସି ଆମର କେସ୍ ନେଇଛନ୍ତି, କିନ୍ତୁ ସିଏ ବି କୌଣସି ଦାୟିତ୍ୱରେ ବୁଝୁନାହାନ୍ତି। ଯେତେ ଥର ଗଲେ ବି ଖାଲି କହୁଛନ୍ତି ଆମେ ବୁଝୁଛୁ, କ'ଣ ହେବ ଆଗକୁ ଆମେ କହିବୁ। କିନ୍ତୁ ଆସିକି 2 ମାସ ଦେଢ଼ ମାସ ଛୁଇଁଲା, ଝିଅର କୌଣସି ରହସ୍ୟ ଆମେ ପାଇଲୁ ନାହିଁ।
ସାଇବର କ୍ରାଇମ୍ ଗୋଟେ ଠକେଇ ବୋଲି ଆସୁଛି, ଆପଣ ଗୋଟେ ଭିଡ଼ିଓ ଟିକେ ଦେଖାଉଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଭାଇରାଲ ହେଉଛି।
ଆଜ୍ଞା, ନିଶ୍ଚିନ୍ତ। ଯେଉଁ ପିଲାମାନେ କଣ୍ଟାକ୍ଟ ଲିଙ୍କରେ ରହୁଛନ୍ତି ବା କୌଣସି ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତାଙ୍କ ପାଇଁ କୌଣସି ପଦକ୍ଷେପ ପୋଲିସ ଏବଂ ଆଇଆଇସି ନେଉନାହାନ୍ତି। ଯାଜପୁର SDPO plus Korei IIC କେହି ବି ନେଉନାହାନ୍ତି। ଆଉ ସେମାନଙ୍କୁ ଡାଇରେକ୍ଟ କହୁଛନ୍ତି ଆମ ଆଗରେ ଯେ ସେମାନେ ନିର୍ଦ୍ଦୋଷ। ଯଦି ସେମାନେ ନିର୍ଦ୍ଦୋଷ, ତାହେଲେ ଆମ ଝିଅ ପାଖକୁ ତାଙ୍କର ଅଶ୍ଳୀଳ ମେସେଜ କାହିଁ ଆସୁଥିଲା? ସେମାନେ କାହିଁକି ବାରମ୍ବାର ବିରକ୍ତ କରୁଥିଲେ ଆମ ଝିଅକୁ? ଝିଅ କାହିଁକି ତାଙ୍କ ମେସେଜକୁ ବ୍ଲକ୍ କରିଛନ୍ତି? ତାଙ୍କୁ କହୁଛନ୍ତି ଯେ ମୋତେ ଆଉ ଖରାପ କରିକି ତୁମେ ଇଏ ରଖନି, ନହେଲେ ମୁଁ ଜୀବନ ହାରିଦେବି କିମ୍ବା ମରିଯିବି।
ଆପଣ ଗୋଟେ ଭିଡ଼ିଓଟେ ଦେଖାଉଛନ୍ତି, ଥାନାରେ କାହାକୁ ଡାକିକି ପଚରା ଉଚରା କରୁଛନ୍ତି?
ଆଜ୍ଞା, ଟୋଟାଲ 3 ଜଣ 4 ଜଣ ପିଲାଙ୍କୁ ଟ୍ରାକ୍ କରିକି ଫୋନରେ ଧରିଛନ୍ତି। ସେମାନେ ବି ତାଙ୍କ ଦୋଷ ମାନୁଛନ୍ତି।
ତାଙ୍କ ନାଁ କ'ଣ?
ସେମାନେ ତାଙ୍କ ନାଁ ଆଉ ଗାଁ ଆମକୁ ପ୍ରକୃତରେ ଦେଲେନି। ଆମେ ଯେତେ ପଚାରିବାକୁ ଚାହିଁଲୁ, ବୁଝିବାକୁ ଚାହିଁଲୁ, ଆମକୁ ମନା କଲେ।
କୋଉଠୁ ଟ୍ରାକ୍ ହେଇଛି?
ଆଜ୍ଞା, ଆମେ ପରୋକ୍ଷରେ ଜାଣିଛୁ ଯେ ଜୋକଡ଼ିଆ ଅଞ୍ଚଳର ପିଲା ଗୋଟେ ସିକେନ୍ଦ୍ରାବାଦରେ ରେଲୱେ ଚାକିରି କରିଛି, ସିଏ ଧରା ପଡ଼ିଛି। ଆଉ ଜଣେ ଆମର ମୁମ୍ବାଇରୁ ସେ ପିଲାଟି ଆସିକି, ସେ ପିଲାଟି ଅବଶ୍ୟ ଦୋଷ ନାହିଁ, କିନ୍ତୁ ସେ ପ୍ରକୃତ ଦୋଷୀ କିଏ ସମସ୍ତଙ୍କ ନାଁ କହୁଛି, କିନ୍ତୁ ତା କଥା ଅନୁସାରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏଇ ଯେଉଁ କେସ୍ରେ ବି ଆମେ ବହୁତ ଥାନା, ଏସ୍ପି, କଲେକ୍ଟର ସମସ୍ତଙ୍କ ପାଖକୁ ଯାଇଛୁ, କିନ୍ତୁ ଆମର କୌଣସି ଆକ୍ସନ୍ ନିଆଯାଉନି କି ପ୍ରକୃତ ଆସାମୀ କେବେ ବି ଧରାଯାଉନି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଚେଞ୍ଜ କରାହେଇଛି, କାହିଁକିନା ଯେଉଁ ମେଡ଼ିକାଲରେ ରିପୋର୍ଟ ହେଇଛି, ଆମେ ଯେତେବେଳେ ପଚାରିଲୁ କେଉଁ ଡାକ୍ତର କରୁଛନ୍ତି, ଆମକୁ କହିଲେ ସେ ଟିମ୍ ଅଫ୍ ଡକ୍ଟର ଏ କେସ୍ ପୋଷ୍ଟମର୍ଟମ୍ ରିପୋର୍ଟ କରୁଛନ୍ତି। କିନ୍ତୁ ସେ ଡାକ୍ତର ଭିତରୁ ଜଣେ ଡାକ୍ତର 2 ଦିନ ପୂର୍ବରୁ ଗିରଫ ହେଇଛନ୍ତି। 20,000 ଟଙ୍କା ଲାଞ୍ଚ ନେଇକି ପୋଷ୍ଟମର୍ଟମ୍ ରିପୋର୍ଟ ଚେଞ୍ଜ କରୁଥିଲେ ବୋଲି ମାନେ ଆରେଷ୍ଟ ହେଇଛନ୍ତି। ତାହେଲେ ଆମ ଝିଅର ରିପୋର୍ଟ କାହିଁକି ଚେଞ୍ଜ ହେଇନି?
ଦେଖିବେ, 7 ଦିନ ଭିତରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର
ଆଜ୍ଞା, ମୁଖ୍ୟମନ୍ତ୍ରୀ ବି ଆମେ ଯେଉଁ ଆପ୍ଲିକେସନ୍ ଲେଖିଥିଲୁ, ସେ ବି ଆମକୁ ଜଣେଇଛନ୍ତି ଏସ୍ପି ଅଫିସଙ୍କୁ, ମାନେ ଆମର କଲେକ୍ଟରଙ୍କୁ, ଯେ ଆପଣ ଉଚିତ ପଦକ୍ଷେପ ନେଇକି ସେମାନଙ୍କୁ ଆରେଷ୍ଟ କରନ୍ତୁ। କିନ୍ତୁ ମନ୍ତ୍ରୀଙ୍କ କଥା ବି ଥାନା ରଖୁନାହାନ୍ତି। ଥାନା ଅଧିକାରୀ କିମ୍ବା କୌଣସି SDPO କେହି ବି ପ୍ରଧାନମନ୍ତ୍ରୀଙ୍କ କଥା ବି ମାନିନାହାନ୍ତି।
ଯଦି କୌଣସି ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ଆଗାମୀ ଦିନରେ?
ନିଶ୍ଚିନ୍ତ ଆଜ୍ଞା, ଉଚ୍ଚସ୍ତରୀୟ ମାନେ ତଦନ୍ତ ପାଇଁ ଆମେ ଦାବି କରିବୁ ଆଉ ଉଚ୍ଚ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ହେବୁ।
ଆଗାମୀ ଦିନରେ କ'ଣ ରଖିଛନ୍ତି ଧାରଣା?
ଆଜ୍ଞା, ଆଗକୁ ଆମେ ଏସ୍ପି ଅଫିସ୍ 2 ଦିନ 3 ଦିନ ମଧ୍ୟରେ ଆମେ ନିଶ୍ଚିନ୍ତ ଘେରାଉ କରିବୁ, ଆନ୍ଦୋଳନ କରିବୁ। ଆମର ପ୍ରକୃତ ଆସାମୀକୁ ଦଣ୍ଡ ମିଳୁ। ଯଦି ଦଣ୍ଡ ନ ମିଳେ, ଆମେ ଆଗକୁ ଆଗକୁ ଆହୁରି ମଧ୍ୟ ଆନ୍ଦୋଳନ କରିବୁ ଆଉ ଆହୁରି ଉତ୍ତେଜିତ ମଧ୍ୟ ହେବ, କାହିଁକିନା ଆମର ଜନସାଧାରଣ ବହୁତ ଭଲ ପାଆନ୍ତି ସେ ଝିଅକୁ। ସମସ୍ତେ ଏଥିରେ ଉତ୍ତ୍ୟକ୍ତ ହେଇକି ଅଛନ୍ତି।
କହୁଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ଯେଉଁ ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟ ଦେଇଥିଲେ, ସେ କିଛି ଦିନ ତଳେ ଜାଲ ପ୍ରମାଣପତ୍ରର ଅଭିଯୋଗ ଏବଂ ଲାଞ୍ଚ କାରବାରରେ ଆରେଷ୍ଟ ହେଇଛନ୍ତି। ତେବେ ଦେଖିବା କିଭଳି ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପିତାମାତାଙ୍କର ପ୍ରତିକ୍ରିୟା ରହିଛି। ଆସନ୍ତୁ ଜାଣିବା କିଭଳି ଅବସ୍ଥାରେ ସେ ଦିନ କାଟୁଛନ୍ତି ଏବଂ କ'ଣ ଆଶା ରଖିଛନ୍ତି ନ୍ୟାୟକ ପାଇଁ। ସ୍ୱାଗତ କରିବି ପ୍ରତିଦିନ ଟିଭି। ବର୍ତ୍ତମାନ ପରିସ୍ଥିତିରେ ଝିଅର ଯେଉଁ ନ୍ୟାୟ ପାଇବାକୁ ନେଇ କ'ଣ ଆଶା ରଖିଛନ୍ତି?
ତ କହୁଛନ୍ତି ହଁ ଆମେ ତୁମକୁ ନ୍ୟାୟ ଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ବି ହେଉଛି ନ୍ୟାୟ ଦେଇନାହାନ୍ତି କିଛି। ସବୁଦିନ ଆମକୁ ଡାକୁଛନ୍ତି 3-4 ଦିନ ଥରେ ଲେଖା। ସେ ପିଲାକୁ ଧରୁଛନ୍ତି, ହଁ ଆମେ ଟ୍ରାକ୍ କରିକି ଧରିଛୁ, ତୁମେ ଆସ। କିନ୍ତୁ ସେ ପିଲାକୁ ଗଲାବେଳକୁ ତାଙ୍କର ଆଗରୁ ଅଧଘଣ୍ଟେ ଘଣ୍ଟେ ଆଗରୁ ବସେଇକି ତାକୁ କ'ଣ ଗପୁଛନ୍ତି, ଗପି ଗୁପାକି ଏଠୁ ଆମକୁ ଡାକୁଛନ୍ତି। ଆମେ ଯାଇ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ଏଇ ତମରି ଆଖି ଆଗରେ ପଚାରୁଛୁ, ଏଇ ପିଲା ନିର୍ଦ୍ଦୋଷ।
ତାଙ୍କ ଇନକ୍ୱାରିରେ ଆପଣ ସମ୍ପୂର୍ଣ୍ଣ ଭାବରେ ବିତୃଷ୍ଣା ଭାବ ପ୍ରକାଶ କରୁଛନ୍ତି?
ଆଜ୍ଞା, କାହିଁକିନା ବିଲକୁଲ ହେଉଛି ସେମାନେ ହେଉଛି ବିଲକୁଲ ଆମ କଥା, ଆମେ ଯେଉଁ କଥାଟା କହୁଛୁ ସେମାନେ ବିଲକୁଲ ଶୁଣୁନାହାନ୍ତି। ସିଏ ଆମକୁ କହିଦେଉଛନ୍ତି ନାଇଁ ଏଇଟା ଗେଲରେ ଏମିତି କରୁଛି, ସେଟା ଏମିତି ହେଉଛି ଗୋଟେ ଫ୍ରେଣ୍ଡସିପ୍ କରିବା ପାଇଁ ହେଉଛି କରୁଛି, କିନ୍ତୁ ବିଲକୁଲ ଆମ କଥାକୁ ସେ ଶୁଣୁନାହାନ୍ତି।
କାହିଁକି ଏଇଭଳିଆ କରିବାର କ'ଣ କାରଣ କ'ଣ ରହିଛି?
ଏଇଭଳି ତାଙ୍କ ସିଏ ଜାଣିଥିବେ, ଟଙ୍କା ପଇସା ହେଉଛି ନେଇଥିବେ କି କ'ଣ କରିଥିବେ, ସେଇ ଅନୁସାରେ ସେମାନେ ହେଉଛି ବିଲକୁଲ ଆମ କଥା ଶୁଣୁନାହାନ୍ତି। ଆଉ କ'ଣ।
ଦେଖିବା, ସମ୍ପୂର୍ଣ୍ଣ ଭାବରେ ପୋଲିସ କୋଉଠି ନା କୋଉଠି ନ୍ୟାୟ ଦେବାରେ ନିଷ୍କ୍ରିୟତା ପ୍ରକାଶ କରୁଛି ଏବଂ ପୋଲିସର ପାରିଆପନିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ତାଙ୍କ ପିତା। ତେବେ ତାଙ୍କ ମାଆଙ୍କର କ'ଣ ପ୍ରତିକ୍ରିୟା ରହିଛି ନା ସିଧାସଳଖ ଭାବରେ ଆମେ ଜାଣିବା।
ଏପର୍ଯ୍ୟନ୍ତ କିଛି ପାଇନୁ, ନ୍ୟାୟର ଆଶଙ୍କା କିଛି ବି ନାହିଁ। କାହିଁକିନା ଆମେ ହାରାସ ମାରୁଛୁ ବାରମ୍ବାର ବାରମ୍ବାର, ପୋଲିସ ଅଫିସ ଥାନାକୁ ଯାଉଛୁ, କିନ୍ତୁ ତାଙ୍କଠୁ କିଛି ଆମର ଭରସା ଆଶା ବି ନାହିଁ। ଲୋଟିକି ଆସୁଛନ୍ତି।
ଯେଉଁ ଆପଣ ଥାନାକୁ ଡାକୁଛନ୍ତି, କେସ୍ରେ କିଏ ସଂଶ୍ଳିଷ୍ଟ ଅଛନ୍ତି, କିଛି ପଚରା ଉଚରା ହେଉଛି?
କିଛି ନାହିଁ, ତାଙ୍କୁ ଖାଲି ସାମ୍ନାକୁ ଆଣୁଛନ୍ତି, ଆଣିଲା ପରେ ଆମକୁ ଦେଖାଉଛନ୍ତି ଏଇ ପିଲାକୁ ଧରିଛୁ। ତାଙ୍କର କୌଣସି ତଥ୍ୟ ହିଁ ନାହିଁ, ତାଙ୍କୁ କୌଣସି ଜାରା ନାହିଁ, କିଛି ବି କୌଣସି ପ୍ରୁଫ୍ ବି ଆମ ପାଖରେ ପହଞ୍ଚୁନି କି ତାଙ୍କ ପାଖରେ ସେ ତାକୁ ଯାହା ଜାଣିଛନ୍ତି ତାଙ୍କର ଆଣୁଛନ୍ତି, ଡାକୁଛନ୍ତି, ଆମ ପାଖରେ କିଛି ପହଞ୍ଚୁନି ଏପର୍ଯ୍ୟନ୍ତ। ସେ ତାଙ୍କର ରଖିଛନ୍ତି ଗାଇଡ଼ରେ।
ତାଙ୍କର ସନ୍ଦେହ ସୃଷ୍ଟି ହେଉଛି କୋଉଠି ଆପଣ ତାଙ୍କ ତଦନ୍ତକୁ ନେଇ?
ସନ୍ଦେହ ସୃଷ୍ଟି ହେଉଛି, କାହିଁକିନା ଆମେ ସିମ୍ ଫିମ୍ ଯେତେବେଳେ ସବୁ ନେଇଗଲେ, କଲ୍ ରେକର୍ଡ଼ ଦେଖାଉନାହାନ୍ତି, ଆମ ପାଖରେ କୌଣସି ପ୍ରମାଣ, ଯାହାକୁ ଧରିଲେ ତାକୁ କିଛି ଜାରା ନାହିଁ। ଆମର ସନ୍ଦେହ ଆପେ ଆପେ ହେଉଛି ନା, ଆମେ ଜାଣିପାରୁନୁ। କିଛିଟା କେସ୍ଟା ତ ପଦାକୁ ଆସନ୍ତା, ଯଦି ସିଏ ଧରୁଥାନ୍ତେ ଏପର୍ଯ୍ୟନ୍ତ ପଦାକୁ ଆସିସାରନ୍ତାନି କେସ୍। ଏପର୍ଯ୍ୟନ୍ତ କିଛି ତଥ୍ୟ ନାହିଁ।
ଦେଖିବା, ଝିଅର କଲ୍ ରେକର୍ଡ଼କୁ ନେଇକି ବା କଲ୍ରେ ଅଶ୍ଳୀଳ ମେସେଜ ଆସୁଥିଲା, ଯାହାକି ସାଇବର କ୍ରାଇମ୍ ବୋଲି ଆପଣ ଯାହା ଅନୁମାନ କରୁଛନ୍ତି, କ'ଣ ରହିବ ସେ ବାବଦକୁ କୌଣସି ପ୍ରତିକ୍ରିୟା ନେଲେ?
ସେ ଆସିଛି, ତାକୁ ସବୁ ସେ ମେସେଜ ସବୁ ରଖିଛନ୍ତି। ଆମକୁ ଏପର୍ଯ୍ୟନ୍ତ କୌଣସି ଜିନିଷ ଜଣା ନାହିଁ, ସେମାନଙ୍କ ପାଖରେ ଅଛି। ତାକୁ ପୋଲିସ ହିଁ ବାହାର କରିବ। ଆମେ ତା ହାତ ଆମ ପାଖରେ ନାହିଁ, ଆମେ ତାକୁ ବାହାର କରିପାରିବୁ।
ପୋଲିସ ବାହାର କରୁନାହାନ୍ତି, ସପୋର୍ଟ କରୁନାହାନ୍ତି।
ପୋଲିସ ବାହାର କରୁନାହାନ୍ତି, କୌଣସି ସପୋର୍ଟ ବି ନାହିଁ।
ଭାବୁଛନ୍ତି କେସ୍ଟାକୁ ଦବେଇ ଦିଆଯାଉଛି କି?
ପୁରା କେସ୍କୁ ରଖିଛନ୍ତି ଚାପିକି।
ହଁ କର।
କେସ୍କୁ ପୁରା ଚାପିକି ରଖିଛନ୍ତି, ପଦାକୁ ତାଙ୍କର ଖୋଲିବାର ମତ ହିଁ ନାହିଁ।
ବର୍ତ୍ତମାନ ଯେଉଁ ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ଆପଣ ଘର ପରିବାର ବି ଚଳିବା କଷ୍ଟକର ନୁହେଁ, କେସ୍ ଲଢ଼ିପାରିବେ ଭାବୁଛି?
ଭାବୁଛି
ଯେତିକି ଆମର ଅଛି ସେତିକି ଆମେ ଲଢ଼ିବୁ।
ଓଡିଶାବାସୀକି ମୋର ମୁଁ ନ୍ୟାୟ ମାଗୁଛି।
ଯେତିକି ଆମେ ସେତିକି ଆମେ ଲଢ଼ିବୁ।
ମୋର ବିନମ୍ର ଅନୁରୋଧ, ଓଡିଶାବାସୀ ମୋତେ ଟଙ୍କେଇ ଟଙ୍କେଇ ସାହାଯ୍ୟ କଲେ ମୋ ଝିଅର କେସ୍କୁ ମୁଁ ଆଗକୁ ଆଣିବି, ଦୋଷୀକି ଦଣ୍ଡ ଦେମି। ମୋ ପାଇଁ ମୁଁ ଆଉ ମାଗୁନି, ମୋ ଝିଅ ସଂସାରରେ ଆଉ ନାହିଁ। ଅନେକ ଲୋକ ହାରିଯିବେ ନ୍ୟାୟ ବିନା, ଗରିବ ମୂଲିଆ କେହି ପାଇବେନି ନ୍ୟାୟ, ଆତ୍ମହତ୍ୟା କରିବେ ଲାଷ୍ଟରେ। କିନ୍ତୁ ସେଇଥିପାଇଁ ମୋର ଏତିକି ଅନୁରୋଧ ଓଡିଶାବାସୀକି, ସମସ୍ତେ ମୋତେ ସହଯୋଗ କରନ୍ତୁ, ମୁଁ ଏ କେସ୍ରେ ନ୍ୟାୟ ପାଇବି।
ଝିଅକୁ ପାଠ ପଢ଼େଇ ଇଞ୍ଜିନିୟର କରିବେ, ଦୁଃଖ ଦୂର କରିବେ ବୋଲି ଭାବିଥିଲେ।
ଇଞ୍ଜିନିୟର ଚାକିରି ପାଇଯା।
ଝିଅକୁ ପାଠ ପଢ଼େଇକି ଇଞ୍ଜିନିୟର କରିମି, ଝିଅ ଚାକିରି କରିବ, ଦୁଃଖ ମୋର ଯିବ, ବାପା ମୂଲ ଲାଗିବେନି। ଆଗକୁ ଆଗକୁ ଡିଗ୍ରୀ କରିବ, ଏମଟେକ୍ କରିବ, ସବୁ କଥା ଦେଇଥିଲା। ତାକୁ ରାକ୍ଷସ ଦୁର୍ବୃତ୍ତ ତାକୁ ଅଧାରୁ ଅଟକେଇ ଦେଇଛନ୍ତି, ମାରି ଦେଇକି ତାକୁ ଦୁନିଆରୁ ହଜେଇ ଦେଲେ। ମୋ ପାଖରେ ତ ଆଉ କୌଣସି ଉପାୟ ନାହିଁ। ଏତିକି ମୋର ଅନୁରୋଧ। ଆଉ ଯୋଉ ମା ବାପା ଚାହୁଁଥିବେ ତା ଝିଅକୁ ତା ପୁଅକୁ ମଣିଷ କରିବା ପାଇଁ, ତାଙ୍କ ପାଖରେ ସବୁ କିଛି ସାହାରା ବୁଡ଼ିଯିବ, ଭରସା ବୁଡ଼ିଯିବ। କେହି ଆଗକୁ ଗରିବ ଯାଇପାରିବେନି, ମୂଲିଆ ଯାଇପାରିବେନି। ମୁଁ ଜାଣିନାହିଁ ନେତା ମନ୍ତ୍ରୀ, ଜାଣିନାହିଁ କାହାକୁ, ଥାନା ପୋଲିସ ମୁଁ କିଛି ଜାଣିନାହିଁ। କେବଳ ଝିଅକୁ ଚାହିଁଥିନି, ଅଧା କାଟିକି ପେଟ ପାଠ ପଢ଼େଇକି ମଣିଷ କରିବି। ଆଜି ହାରି ଯାଇଛନ୍ତି ଦିଟା ବାପା ମା। ଆଜି ସଂସାରରେ ଓଡିଶାବାସୀଙ୍କୁ ହାତ ଯୋଡୁଛି, ଭିକ୍ଷା ମାଗୁଛି, ଏ ଅଭାଗିନୀ ଦୁଃଖିନୀ ତା ଝିଅର ନ୍ୟାୟ ପାଇଁ ଟଙ୍କେଇ ଟଙ୍କେଇ ମୋ ପାଖରେ ପହଞ୍ଚିଲେ ମୋର ସମ୍ବଳ 100 ଟଙ୍କା ହବ, ମୁଁ ପହଞ୍ଚିକି ଯାଇକି ଲଢିପାରିବି କେସ୍ରେ। ଏତିକି ମୋର ଅନୁରୋଧ।
ଆଜିର ବ୍ୟୟବହୁଳ ଦୁନିଆରେ ଗୋଟେ କେସ୍ଟେ ଲଢ଼ିବା ପାଇଁ ହେଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଥାଏ। ସତରେ କ'ଣ ରୋଜାଲିନ ନ୍ୟାୟ ପାଇବେ? ଅର୍ଥର ଘୋର ଅଭାବ, ଯେଉଁଠି ପରିବାର ଦିନକୁ ଦୁଇ ମୁଠା ଖାଇବା ପାଇଁ ନାହିଁ, ସେଇଠି କେସ୍ଟେ ଲଢ଼ିବା ପାଇଁ କିଭଳି ଅଣ୍ଟା ଭିଡ଼ିଛନ୍ତି, ଆସନ୍ତୁ ସିଧାସଳଖ ଭାବରେ ଜାଣିବା। ବର୍ତ୍ତମାନ ପରିସ୍ଥିତିରେ କେସ୍ଟି ଲଢ଼ିବା ପାଇଁ କ'ଣ ଆପଣ କରୁଛନ୍ତି?
ଆଜ୍ଞା, ତାଙ୍କ ବାପା ମାଆଙ୍କର କୌଣସିଥିରେ ସକ୍ଷମ ନାହିଁ, କାହିଁକିନା ମୋର ବି ଏତେ ସକ୍ଷମ ନଥିଲା। ମୁଁ ଝିଅକୁ ନେଇକି 15 ବର୍ଷ ବଡ଼ କରିଥିଲି। ବହୁତ କଷ୍ଟରେ ବଡ଼ କଲା ପରେ ମୁଁ ତାଙ୍କ ପାଖକୁ ତାଙ୍କ ଝିଅକୁ ଛାଡ଼ିଥିଲି। ଏଇ 2 ବର୍ଷ ହେଲା, 2-3 ବର୍ଷ ଭିତରେ ସେ ପଢ଼ିବା ପାଇଁ ଛାଡ଼ିଥିଲି। ଏଇ 2-3 ବର୍ଷ ପଢ଼ିବା ଭିତରେ ଝିଅ ତ ମରିଗଲା, କିନ୍ତୁ ବାପା ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ସମ୍ବଳକୁ ହରେଇ ଦେଇକି ଚାଲିଗଲା। ଯେଉଁ ସମ୍ବଳ ଆଉ ତାଙ୍କ ପାଖରେ ନାହିଁ କି ତାର ମରିବାର ଗୋଟେ ମାନେ ନ୍ୟାୟ ପାଇବା ପାଇଁ କୌଣସି ସହଯୋଗର ହାତ ନାହିଁ। ତାଙ୍କ ପାଖରେ ଟଙ୍କାଟେ ବି ସମ୍ବଳ ନାହିଁ, ଯିଏକି କୋର୍ଟ ପର୍ଯ୍ୟନ୍ତ ଯିବେ, ଝିଅର ନ୍ୟାୟ ଆଣିବେ କିମ୍ବା କୌଣସି ଓକିଲକୁ ଧରିକି ତାର ଯେଉଁ ତଦନ୍ତ କରିବା ପାଇଁ କୌଣସି ସକ୍ଷମ ହେବେ। ସବୁରି ମୂଳରେ ଟଙ୍କା, ଟଙ୍କାଟେ ବି ତାଙ୍କ ପାଖରେ ସକ୍ଷମ ନାହିଁ। ଯଦି ଓଡ଼ିଶାବାସୀଙ୍କୁ ମୁଁ ମୋର ବିନମ୍ର ଅନୁରୋଧ କରୁଛି, ତାଙ୍କୁ ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କର ସମସ୍ତ ଝିଅର ସୁରକ୍ଷା ପାଇଁ ଆଜି ସେ ଗୋଟିଏ ଝିଅର ସୁରକ୍ଷାରେ ଲଢ଼ୁଛନ୍ତି। ଏଇ ଯେଉଁ ଝିଅ ମରିଯାଇଛି, ଆଜି ତା ଭଳିଆ ଅନ୍ୟ କୌଣସି ଝିଅ ଦୁନିଆରେ ନ ମରନ୍ତୁ। ଏଇଥିପାଇଁ ସେ ବାପା ମା ଦୁଇ ଜଣଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ। ଏ ଝିଅର ନ୍ୟାୟ ପାଇଲେ ଆଗାମୀ ଭବିଷ୍ୟତରେ କୌଣସି ଝିଅ ବି ଏଭଳି ଘଟଣାରେ ମୃତ୍ୟୁବରଣ କରିବେ ନାହିଁ। ଏତିକି କହି ମୁଁ ମୋର ନିଜର ଅନୁରୋଧ ଓଡ଼ିଶାବାସୀଙ୍କୁ ପୁନର୍ବାର ଜଣାଉଛି, ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତୁ। ତାଙ୍କ ବାପା ମା ଆଗକୁ ନ୍ୟାୟ ପାଇଁ ଯେତେ ଉଚ୍ଚସ୍ତରୀୟ ନ୍ୟାୟାଳୟକୁ ଯିବା ପାଇଁ ଚେଷ୍ଟା କରନ୍ତୁ।
ଯାଜପୁର ଜିଲ୍ଲା ଜେନାପୁରର ଷେଣ୍ଢପୁର ଅଞ୍ଚଳରୁ ରୋଜାଲିନ ପାତ୍ର ଜଣେ ମେଧାବୀ ଛାତ୍ରୀ ଭାବରେ ରଗଡ଼ି ବୈଷୟିକ ଶିକ୍ଷା କେନ୍ଦ୍ରରେ ନିଜର ନାମ ଲେଖାଇଥିଲେ। ଆଗକୁ ବଢ଼ିବେ, ଭବିଷ୍ୟତ ନିଜର ଭବିଷ୍ୟତ ଗଢ଼ିବେ, ଘରର ଆଶାବାଡ଼ି ସାଜି ଘର ପରିବାରଙ୍କୁ ସାହା ହେବେ। କିନ୍ତୁ ତାଙ୍କ ଆଶା ଆଶାରେ ରହିଯାଇଥିଲା। ପ୍ରକୃତରେ ତାଙ୍କୁ ନ୍ୟାୟ କିଏ ଦେବ? ନ୍ୟାୟ ଆଶାରେ ଘର ପରିବାର। ବର୍ତ୍ତମାନ ପରିସ୍ଥିତିରେ ଏଇଭଳି ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା ବଢ଼ିବାରେ ଲାଗିଥିବା ବେଳେ ନ୍ୟାୟ ଆଶା କମିବାରେ ଲାଗିଛି। ତେବେ କେବେ ନ୍ୟାୟ ମିଳିବ, ତାହା ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ବାକି ରହିଲା। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।